ଜିଲ୍ଲା ମଦନପୁର ରାମପୁର ବ୍ଲକ ଉଲ୍ଲାଦାନୀଠାରେ ବିଜେପି ପକ୍ଷରୁ କାର୍ଯ୍ୟକର୍ତ୍ତା ସମ୍ମିଳନୀ ଓ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କଳାହାଣ୍ଡି ସାଂସଦ ପ୍ରାର୍ଥୀ ମାଳବିକା କେଶରୀ ଦେଓ, ପୂର୍ବତନ ସାଂସଦ ଅର୍କ କେଶରୀ ଦେଓ, ନର୍ଲା ବିଧାୟକ ପ୍ରାର୍ଥୀ ଅନିରୁଦ୍ଧ ପ୍ରଧାନ, ମଣ୍ଡଳ ସଭାପତି ସରୋଜ ବେହେରା, ବରିଷ୍ଠ କାର୍ଯ୍ୟକର୍ତ୍ତା ପଦ୍ମଲୋଚନ ମିଶ୍ର, ବରିଷ୍ଠ କାର୍ଯ୍ୟକର୍ତ୍ତା ସଂଯୁକ୍ତା ସିଂହଦେଓ, ମଣ୍ଡଳ ସମ୍ପାଦକ ଖ୍ରୀଷ୍ଟିଦତ୍ତ ରାଉତ, ମଣ୍ଡଳ ଉପସଭାପତି ଯୁଧିଷ୍ଠିର ବେହେରା, ଯୁବମୋର୍ଚ୍ଚା ସଭାପତି ଜୟପାତ୍ର, ସୁବାସ ବାଗ ସହ ବିଜେପିର ବହୁ ବରିଷ୍ଠ ନେତୃତ୍ୱ ଉପସ୍ଥିତ ରହି କର୍ମୀମାନଙ୍କୁ କିପରି ରାଜ୍ୟ ଓ କେନ୍ଦ୍ରରେ ବିଜେପି ସରକାର ଗଢ଼ିବ ସେ ନେଇ ଆଲୋଚନା ହୋଇଥିଲା। କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନାକୁ ଲୋକଲୋଚନକୁ ପହଞ୍ଚାଇବା ହିଁ ଏହି ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ସଭା ଶେଷରେ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ଏହି ମିଶ୍ରଣ ପର୍ବରେ 100ରୁ ଉର୍ଦ୍ଧ୍ୱ କର୍ମୀ ବିଭିନ୍ନ ପାର୍ଟିରୁ ବିଜେପିରେ ଯୋଗଦାନ କରିଛନ୍ତି।
ବିଜେପି ମାହୋଲ ଅଛି ଆଜ୍ଞା। ଫ୍ରିଡମ୍ ଫାଇଟର ଯେ ଥିଲେ ମାଝୀ ଆଜ୍ଞା, ତାଙ୍କେ ଆମେ ଆଗରୁ ଜୁହାର କଲୁ, ନମସ୍କାର କଲୁ। और ଏଠି ଆମେ ଦେଖିପାରୁଛୁ କି ଲୋକମାନର ହବା ଏକଦମ ବଦଲି ଯାଇଛି। କଳାହାଣ୍ଡି और ନୂଆପଡ଼ାରେ ଏବେ କେନ୍ସି ସରକାର नहीं ଆସେ, ଖାଲି ବିଜେପି ଆସବା। और ସେଟାରେ ଆମନକେ ବି ଉତ୍ସାହ ଅଛି କି ଏଇ ବାଟେ ଏଇଥର କଳାହାଣ୍ଡି और ନୂଆପଡ଼ାରେ ଭଲରେ ଗ୍ରାଉଣ୍ଡ ଲେଭେଲଠୁ ଉପର ପତେ ବିକାଶ ହେବ। ସେଣ୍ଟରରେ ମୁଇଁ ଚାହୁଁଛି କି ଅଗର ମୋକେ ଟିକେଟ ଜିତି ପାରେ, ମୁଇଁ ଏମପି ହେଇକି ଯିବି। ମୁଇଁ ଚାହୁଁଛି 5 ବରଷ ପରେ ଆପଣ ଏକା ମୋକେ କହିବେ, ମ୍ୟାଡମ ଏନ୍ତା କେନ୍ତା କଲେ, କଳାହାଣ୍ଡି और ନୂଆପଡ଼ା କେ ଗୋଟେ ନମ୍ବର 1 କରିଦେଲେ। ସେଟା ମୁଇଁ ଚାହୁଁଛି କି ଆପଣ ମୋକେ କହିବେ। 5 ବର୍ଷ ଷ୍ଟାର୍ଟ କରିବି ଆଜ୍ଞା। ଏବେ ତ ମୋକେ ପାନି ଆନବାର ଅଛି କେତେ ଜାଗା, ସେଟାରୁ ଷ୍ଟାର୍ଟ କରିବି। ତାପରେ ଧୀରେ ଧୀରେ ଡକ୍ଟର ମାନେ ଆନବାର ଅଛି ହସ୍ପିଟାଲ, ଛୁଆ ମାନକେ ଭଲ ଏଜୁକେସନ ମିଲବାର କଥା। ଏଜୁକେସନ ମିଲଲା ପରେ ଆମନଟା ଛୁଆ ମାନେ ଖୁବ ଇଣ୍ଟେଲିଜେଣ୍ଟ ଅଛନ୍, ସେ ବାହାରେ ଯାଇକି ଚାକିରି କରୁଛନ୍। ଆମନ କଳାହାଣ୍ଡିରେ ନୂଆପଡ଼ାରେ ଛୁଆ ମାନେ ନି ରହିବା, ଚାକିରି ନେଇ ନା, ସେଟା ଲାଗି ଚାକିରି କରିକେ ପଡ଼ବା। ମହିଳା ମାନକେ, ଚାଷୀ ମାନକେ ଯେନ୍ଟା ଅସୁବିଧା ହଉଛି ସେଟାକେ ଦେଖି ବିକାଶ ଖୁବ ଅଛି ଆଜ୍ଞା। କାମ ଧୀରେ ଧୀରେ ଷ୍ଟାର୍ଟ କରିବା ଜିତଲା ପରେ। ଆମେ ଯେନ୍ଟା ରେସ୍ପେକ୍ଟ କଳାହାଣ୍ଡି ଲୋକ ଆସି ଦଉଛନ୍, ନୂଆପଡ଼ା ଲୋକ ଆସି ଦଉଛନ୍, ସେଟା ସବୁଠୁ ବଡ଼ କଥା। ମୁଇଁ ନି ଜାନେ ଭାରତରେ ବାକି ମହିଳା ମାନକେ କେନ୍ତା ଲାଗୁଥିବା, पर କଳାହାଣ୍ଡି और ନୂଆପଡ଼ାରେ ମହିଳା ମାନକେ ଖୁବ ରେସ୍ପେକ୍ଟ ଦଉଛି। और मैं ବିଜେପି କେ और ମୋଦି ଜି କେ ଧନ୍ୟବାଦ ଜଣେଇବି କି ମୋକେ ପ୍ରଥମ ଥର ଏମପି ପ୍ରାର୍ଥୀ କରିଛନ୍ ବିଜେପି କୁ କଳାହାଣ୍ଡି और ନୂଆପଡ଼ା ଲାଗି। ଶ୍ରୀରାମ, ଜୟ ଜୟ ଶ୍ରୀରାମ।
ଷ୍ଟେଟ୍ ବ୍ୟୁରୋ ଚିଫ୍ ବାବୁଲାଲ ବାଗଙ୍କ ରିପୋର୍ଟ, ନିର୍ମଳ ଟିଭି।